କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ଜାଣିଥିବେ ଅଗଷ୍ଟ 15 ବା ସୁଦଶା ବ୍ରତ ବି ଆଜି ଅଛି। ତ ମୁଁ ଅସୁବିଧା ପାଇଁ ମୁଁ ଆଜି ବ୍ରତ କରିପାରୁନି। ତ ୟାଙ୍କେ କରିବେ। ପୂଜା ଯେମିତି ହେଉଛି ସେମିତି ଚାଲିବ, କିନ୍ତୁ ଯେଉଁ ମଣ୍ଡା ହୁଏ ବା ମାଆଙ୍କ ପାଖରେ ବ୍ରତ ହେଇ ପୂଜା କରେ, ମୁଁ ତ କରିପାରେନି। ମନ ବି ଦୁଃଖ ଲାଗୁଛି। ମାଆଙ୍କର ପୂଜା ମୁଁ ସେମିତି କେବେ ବି ରଖିନି। କ'ଣ ପାଇଁ ନା ଆଜି ପୂଜା କରିବାକୁ ହେବନି, ସେଥିପାଇଁ ମୁଁ କରିପାରେନି। ତ ଆଉ କ'ଣ କହିବି, ଦୁଃଖ ବି ଲାଗୁଛି। ଇଏ ନାଇଁକି ତାଙ୍କର ବେଳା ଯେଉଁ ଶୁଭ ବେଳା କହୁଛନ୍ତି, କେତେଟାରୁ ଆରମ୍ଭ ହେବ କ'ଣ କରିବେ, କିନ୍ତୁ ଏତେଟା ଗାଧେଇଲୁ, ଏତେଟା ଖୁସି ମା ଗାଧେଇକି ଆସିଲେଣି, ବାବୁ ଆହୁରି ଶୋଇଛନ୍ତି। ଶୁଭ ବେଳା ବାହାର କରି କରିବେ। କାଲି ପଦ୍ମ ଫୁଲ ହେରିକା ସବୁ ଧରିକି ପଳେଇ ଆସିଛନ୍ତି। ପୂଜା ମୁଁ ବିଧି ଅନୁସାରେ ଯେମିତି ହୁଏ କରେ, କିନ୍ତୁ ମୋଠୁ ବି ବହୁତ ବଢ଼ିଆ ପୂଜା ୟାଙ୍କେ କରନ୍ତି। ତ ମୁଁ ତ କରିପାରିବିନି, କିନ୍ତୁ ତାଙ୍କେ ପୂଜାରେ ବସିବେ, ଆଉ ଟିକେ ପରେ କରିବେ। ତ ଆଜି ହେଉଛି ଅଗଷ୍ଟ 15, ଜାଣିଥିବେ। ତ ବାବୁ ଶୋଇଛି। ଖୁସି ମା କାଲି ଯେଉଁ ରାଲିରେ କଲେଜରେ ବୁଲାବୁଲି କରି ଆସିଛି, ତା ଦେହ ପୁରା ଖରାପ ହେଇଯାଇଛି। ସେ ଜମା ପାଦଟେ ବି ଭଲସେ ଚାଲିପାରୁନି। ତ ଆଉ କ'ଣ କହିବି, ତାକୁ ସନ୍ଧ୍ୟାରେ ସେ ଯେଉଁ ଇଏ ଗୋଟେ ଥିଲା ଓମେନ୍ ଜେଲ୍, ସେଇଟା ଘଷିଲି। ଆଉ ଥରେ 11ଟା 12ଟାରେ କହିଲା, ମମି ଜମା ଶୋଇପାରୁନି, ସେ ଓଲଟି ପାରୁନି ଜମା ବୋଲି କହିଲା। କହିଲା ମୋତେ ପେନ୍ କିଲର୍ ଦେ। ସେ କେବେ ମେଡ଼ିସିନ ମାଗେନି, କିନ୍ତୁ ତାକୁ ବେଶୀ କାଲି ବୋଧେ କଷ୍ଟ ହେଇଯାଇଛି। ଚାଲି ଚାଲିକିନା ପୁରା ରେଡ଼୍, ପୁରା ଟାଣ ଟାଣ ହେଇକି ଯେଉଁ ବ୍ଲଡ଼ ଗୁଳା ପଡ଼ିଲା ଭଳିଆ ନାଇଁ, ପେଣ୍ଡା ଯା ସବୁ ସେମିତି ହେଇଯାଇଥିଲା। ମୁଁ କହିଲି, ତୁ କେବେ ମେଡ଼ିସିନ ମାଗିବା ଲୋକ ନାହିଁ, କ'ଣ ମାଗୁଛୁ? ପେନ୍ କିଲର୍ ଖାଆନା, ମୁଁ ଗରମ ପାଣି ସେକ ଦେଇଦେବି ଚାଲେ। ଆଉ ସେ ମଇଲମ ହିଁ ଘଷିଦେଲି। 2 3 ଥର ଘଷିଲା ପରେ ସେ ଯାଇ 11ଟା 11:30 ହେଲାଣି, ଶୋଇଲା କି କ'ଣ କଲା ମୁଁ ଜାଣିନି। ସକାଳୁ ମାତ୍ର ଟିକେ ଭଲ ଲାଗିଲା, ଚାଲି ପାରୁଛି। ସେଇ ଜମା ଚାଲେନି, ଏତେଟା ଟାଇମ୍ ଚାଲେନି। ଯେଉଁ ଏତିକି ଚାଲିଲେନି ବି ହାଲତ ପୁରା ଖରାପ। ଭଲ ଲାଗୁଛି କିରେ? ଗୋଡ଼ ଯା ଥର ଥର ହେଉଛି ବୋଲି କହୁଛି, ଚାଲି ପାରୁନି ବି। ବାବୁ ତ ଆହୁରି ଶୋଇଛି। ତ ପୂଜା ଏଙ୍କେ ଆରମ୍ଭ କରିବେ। ହଉ, ମୁଁ ସକାଳୁ ଝୋଟି ଫୋଟି ସବୁ ପକେଇ ଦେଇଛି ଅଳ୍ପ ଟିକେ। ଆଉ ରୋଷେଇ ତ ହେବ ଖାଲି ଭାତ ଡାଲମା। ଆଜି ତ ବିନା ପିଆଜ ରସୁଣ ଜାଣିଥିବେ। ତ ଆଗେ ପୂଜା କରିବି, ପୂଜା କଲାବେଳୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତ ମୁଁ ତ କରିପାରୁନି, କରିଥିଲେ ମୋର ଏଥର ପୂଜା ସରିଯାଆନ୍ତାଣି। ଆଉ ଏବେ ହେଲାଣି 7ଟା 7:30 ହେଲାଣି। ଆଙ୍କ ପାଇଁ କଫି ଟିକେ କରିଦେଲି, ପିଇ ଦେଇ ଗଲେ। ଆଙ୍କି ନେଇ ଆମେ ପୂଜା ମାନେ କ'ଣ, ସକାଳୁ ଆରମ୍ଭ କରିବା, 7ଟା 8ଟା ଭିତରେ ସାରିଦେବା। ବ୍ରସ୍ କରିଦେଉଛି, ସାରିଦେବା। ସିଏ ସେମିତିକା ନାହିଁ, ପୂଜା କରିବେ ଏକାଥରେ ରେଡ଼ି କରିବେ, ସବୁ ଯାକ ରେଡ଼ି କରିକିରି ବସିବେ। ତାଙ୍କର ମନ୍ତ୍ର ଫନ୍ତ୍ର ଯାହା ବି ଅଛି, ଶ୍ଲୋକ ଅଛି, ସେ ବୋଲିବେ ବୋଲି ବହୁତ ଭଲ ଭାବରେ ପୂଜା କରିବେ। ତ ସେମିତି ସେ ଉଠ ବସା। ଆମେ କ'ଣ ଇଆଡ଼େ ପୂଜା କରିବା, ଭୋଗ ପାଇଁ ରେଡ଼ି କରିବା, ପୂଜା ଯାଇକିରି ସେପଟେ କିଚେନରେ ବି ଲାଗିବା, ସେମିତି ନାହିଁ। ସେ ପୁରା ରେଡ଼ି କରିବେ, ରେଡ଼ି କରି ଗୋଟେ ଜାଗାରେ ହିଁ ବସିବେ, ବସିକିରି ମାଆଙ୍କର ପୂଜା କରିବେ। ତ ଆପଣମାନଙ୍କୁ ପୂଜାରେ ଟିକେ ଟିକେ ଦେଖେଇବି। କାଲି ତ ଫୁଲ ଫୁଲ ଧରି ପଳେଇ ଆସିଛନ୍ତି, ପଦ୍ମ ଫୁଲ କେଉଁଠୁ ମିଳିଲା ଧରି ଆସିଛନ୍ତି। ଆଉ ଯାଇଛନ୍ତି ଦୁବ ବରଗୋଳି ପତ୍ର ଏମିତି ସବୁ ପୂଜା ଭୋଗ ଫୋଗ କ'ଣ ଟିକେ ଧରି ଆସିବା ପାଇଁ ଯାଇଛନ୍ତି। ତ ଆସିଲା ପରେ ସେ ପୂଜା କଲାଠୁ ଆପଣମାନଙ୍କୁ ନିହାତି ଟିକେ ଟିକେ ଦେଖେଇବି। ତ ପୂଜା କରିପାରୁନି, ମୋତେ ବି ଦୁଃଖ ଲାଗୁଛି। ପୂଜା ପାଇଁ ମୁଁ ଭାବୁଥିଲି ମାଆଙ୍କର ପୂଜା ରହିଯିବ, ପିଲାମାନେ ବି ଏତେ କରିପାରୁନାହାନ୍ତି। ଆଙ୍କେ ପୂଜା ମାନେ ଆଗେ ବହୁତ ଖୁସିର ସହ କରନ୍ତି। ପୂଜା କଲାବେଳକୁ ଟିକେ ଟିକେ ଦେଖିବି। ଆଉ ବା କ'ଣ କହିବି, ବାବୁ ତ ଶୋଇଛି। ଆଉ ରୋଷେଇର କ'ଣ ହେବ କ'ଣ ନାହିଁ। ତ ଆଜି କାଲି ମଞ୍ଜା ଫଞ୍ଜା ସବୁ ଆଣିଛନ୍ତି, ଆଜି ଆଣିଥିବେ, ସାଧା ହେବ। ତ ଡାଲମା ଟିକେ ହେବ, ଆଉ ମଞ୍ଜା ଆଳୁ ବାଇଗଣ ସବୁ ପକେଇକି ଗୋଟେ ଘାଣ୍ଟ କରିବି ବୋଲି ଭାବିଛି। ସେ ମଞ୍ଜାଟା ନା 2-4 ଦିନ ରହିଲାଣି, କିନ୍ତୁ ଟିକେ ହେଇଗଲାଣି। ତ ତାକୁ ଭାବୁଛି ହଉ ଆଣିକି ଫ୍ରିଜରେ ରଖିଦେଲେ ବି ତାକୁ ଆଣିବ ସାଙ୍ଗେ ସାଙ୍ଗେ କରିବ ତ ଭଲ ଲାଗିବ, ତାକୁ ଯଦି ରଖିଦେବ ବୋଲେ ନା। ତ ଆଉ କ'ଣ କହିବି, ତ ଅଗଷ୍ଟ 15, ବାବୁ ଉଠୁ ତ ଯେଉଁ ବୁଲୁଛନ୍ତି ଯାଇକି ଦେଖିବ। ବାବୁ ସେ ଶୋଇଛି। କୁସୁମା ତ ଜମା ଚାଲିପାରୁନି, ଥରଥର ହେଉଛି ତା ଗୋଡ଼।
ଦେହକୁ ଲାଗିବନି କିଛି ନାହିଁ, ଉପରକୁ ଗଲା ତଳକୁ ବାହାରିଲା।
ଖାଲି ଖାଇବା କଥା ପେଟ ଭରିବା ପାଇଁ।
ଖାଲି ପେଟଟା ଭରି ହବ।
ବାଉଁଶ ଖାଇଲେ ବାଉଁଶ ଭଳିଆ ନଡ଼ ହବ, ଆଉ କିଛି ନାହିଁ।
କିଛି କ୍ୟାଲସିୟମ
ଟୋଲା ପୋଲା ହେଇଗଲାଣି, ଆଉ କିଛି କାଲି ସେ ବାବୁ କହିଲା, ଇଆଡ଼େ ଖାଇବ ସିଆଡ଼େ ପଳେଇବ, ତାରେ ନା ଭିଟାମିନ୍ ଅଛି ନା ଦେହରେ ଲାଗିବ ନା ହାତରେ ମାଂସ ଲାଗିବ ନା କ'ଣ। ବାଉଁଶ ଖାଇକି ବାଉଁଶ ଭଳିଆ ହବ।
ନା, ବାଉଁଶ ଖାଇବା ମମି ବାଉଁଶ ଷ୍ଟ୍ରଙ୍ଗ ଖାଉଛି, ମମି ଷ୍ଟ୍ରଙ୍ଗ ନାହିଁ।
ବାଉଁଶ କୋଉଠି ଷ୍ଟ୍ରଙ୍ଗ କି? କାଠ ଷ୍ଟ୍ରଙ୍ଗ ନା ବାଉଁଶ କେବେ ଷ୍ଟ୍ରଙ୍ଗ କି?
ଉପମା ତରକାରୀ କଲି ସକାଳୁ। ତ ଉପମା ତରକାରୀ କରିଦେଇଛି। ପୂଜା ତାଙ୍କର ଦେଖେଇଲେ, ଅଳ୍ପ ଟିକେ ଷ୍ଟାର୍ଟ ହେଇଛି, ଏବେ ଫୁଲ ଦିଆ ସରିଛି। 10ଟା। ହୁଁ, ତ ଉପମା ତରକାରୀ କରିଦେଇଛି, ଭାତ କରିନି। ଭାତ ଯଦି ଖାଇବେ ତ, ଯଦି ଭୋକ ଲାଗିଲା ବୋଲେ ପରେ ରୋଷେଇ ଭାତ ବସେଇବି। ଏ ତ ଯେଉଁ ଉପମା ଖାଇ ଦେଇଛନ୍ତି। ତ ୟାଙ୍କେ ପୂଜାରେ ବସିଲା ମାନେ 2ଟା ହେବ କହିଛନ୍ତି। 2ଟା ପରେ ଯଦି ଉପମା ଖାଇଲା ପରେ ଯଦି ଖାଇବାକୁ କହିବେ। କ'ଣ ଶୋଇ ପଡ଼ିଲୁ?
ମୋବାଇଲ ଦେଲୁନି।
ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ ତ୍ରିଭୁବନ ହରିବଲ୍ଲଭ ମହାଲକ୍ଷ୍ମୀ ପଦାରଣ ପୂର୍ଣ୍ଣକାମं କୁରୁ ଗୃହ ଶ୍ରୀଂ ଓಂ ଶ୍ରୀଂ।